ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ସାହାଯ୍ୟ କରୁନଥିବା ବେଳେ ଦୁଇ ସାମ୍ବାଦିକଙ୍କର କୁକୁର ପ୍ରତି ଥିବା ଦୟା ଓ ଭଲ ପାଇବା ଆଜି ସମସ୍ତଙ୍କୁ ଚକିତ କରିଦେଇଛି। ଅନେକ ସମୟରେ ଆମେ ଦେଖିଥାଉ, ଗାଡ଼ି ତଳେ ଚାପି ହୋଇ କୁକୁରଙ୍କର ମୃତ୍ୟୁ ଘଟିଥାଏ। ଏଥିପାଇଁ କୁକୁରମାନେ ଯେତିକି ମାତ୍ରାରେ ଦାୟୀ, ଗାଡ଼ି ଚାଳକଙ୍କ ଅସାବଧାନତା ମଧ୍ୟ ସେତିକି ଦାୟୀ। ହେଲେ ଏପରି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ଦେଖାଇ ନଥାନ୍ତି। ସେମାନଙ୍କ ପାଇଁ ଏହି ଦୁଇ ଜଣ ସାମ୍ବାଦିକ ନିଶିକାନ୍ତ ମହାନ୍ତି ଓ ଦେବବ୍ରତ ଦାସ ଉଦାହରଣ ପାଲଟିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଥାନା ସମ୍ମୁଖରେ ଏକ ଟ୍ରକ୍ ତଳେ କୁକୁରଟି ଶୋଇଥିବା ବେଳେ ଟ୍ରକ୍ଟି ଜାଣିଶୁଣି କୁକୁରକୁ ଚାପି ଦେଇଥିବା ଫଳରେ କୁକୁର ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ଛଟପଟ ହେଉଥିବା ବେଳେ ସାମ୍ବାଦିକ ଦେବବ୍ରତ ଦାସ ଓ ନିଶିକାନ୍ତ ମହାନ୍ତି ସଙ୍ଗେ ସଙ୍ଗେ କୁକୁରକୁ ଉଦ୍ଧାର କରି ପଶୁ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଇଥିଲେ। ଏବେ କୁକୁରଟି ସୁସ୍ଥ ଅଛି। ତା ସହିତ ସେହି ଟ୍ରକ୍ ଡ୍ରାଇଭର ବିରୋଧରେ ଦୁଇ ସାମ୍ବାଦିକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ ଦୁର୍ଘଟଣାରେ ଶିକାର ହୋଇଥିବା ଜୀବଜନ୍ତୁମାନଙ୍କୁ ଚିକିତ୍ସା ଯୋଗାଇ ସେମାନଙ୍କ ଜୀବନ ବଞ୍ଚାଇବାରେ ମଣିଷ ସହାୟକ ହୁଅନ୍ତୁ ବୋଲି ସାମ୍ବାଦିକମାନେ ନିବେଦନ କରିଛନ୍ତି।